100% ଲୋକଙ୍କୁ ନେଇ ଖୋଲିଲା ଫିଲ୍ମ ହଲ୍। ରାଉରକେଲାରେ କଟକଣା ସମ୍ପୂର୍ଣ୍ଣ କୋହଳ ହୋଇଥିବାରୁ ହଲ୍ ମାଲିକ ଓ କର୍ମଚାରୀଙ୍କ ମୁହଁରେ ହସ ଫୁଟିଛି। କରୋନା ଯାଇନଥିବାରୁ ଦର୍ଶକଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ଦୀର୍ଘ ଦିନର ବ୍ୟବଧାନ ପରେ ଯାଜପୁରର ଖଣି ଅଞ୍ଚଳରେ ପଡ଼ିଲା ଯାତ୍ରା। ପ୍ରଶାସନିକ ଅନୁମତି କ୍ରମେ ସୁକିନ୍ଦାର ପିମ୍ପୁଡ଼ିଆଠାରେ ଦିନରେ ପ୍ରଦର୍ଶିତ ହୋଇଛି ଯାତ୍ରା।
100% ସିନେମା ହଲ୍ରେ ଦର୍ଶକ ପ୍ରବେଶ କରିବା ନେଇ ସରକାରଙ୍କ ଘୋଷଣା ପରେ ରାଉରକେଲାରେ ଖୁସିର ମାହୋଲ। ପିଏସ୍ଆର୍, ବିଗ୍ ବଜାର, ରେଳ ଷ୍ଟେସନ ନିକଟର କ୍ରସ୍ ରୋଡ୍ ସିନେମା ହଲ୍ ଭଳି ଅନେକ ସିନେମା ହଲ୍କୁ ଆସିଛନ୍ତି ଅଧିକ ଦର୍ଶକ। ଏଥିପାଇଁ ସନ୍ତୋଷ ପ୍ରକାଶ କରିଛନ୍ତି ହଲ୍ ମାଲିକ ଓ କର୍ମଚାରୀ। ଏଭଳି ଚାଲିଲେ କ୍ଷତି ଭରଣା ହୋଇପାରିବ ବୋଲି ସେମାନଙ୍କ ମତ। ତେବେ ଏବେ ବି କରୋନା ଯାଇନଥିବାରୁ ଲୋକଙ୍କ ସୁରକ୍ଷା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ଅଧିକ ଲୋକ ଆସୁଥିବାରୁ ଭଲ ବ୍ୟବସାୟ ଆଶା ରଖିଛନ୍ତି ମଲ୍ ମାଲିକ।
ଯାହାଦ୍ୱାରା ଆମର ଆପଣମାନେ ଜାଣିଥିବେ ଆମର ବି ଜୀବିକା ଅଛି ଆଉ ସମସ୍ତେ ଯିଏ ଆ ଉପରେ ନିର୍ଭର ବି କରୁଛନ୍ତି, ବହୁତ ସାରା ଘର ପରିବାର ନିର୍ଭର କରୁଛନ୍ତି, ଆମର ଷ୍ଟାଫ୍ ମାନେ ବି ଅଛନ୍ତି, ଯାହା ଆମେ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଯାହା ହଉ ଧନ୍ୟବାଦ, ଆଉ ଥରେ ପୁନର୍ବାର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଏବେ 50% ଇଏରେ ଖୋଲିଲା ତ ଟିକେ ବହୁତ ରିଲାକ୍ସ ମିଳିଲା। ତାପରେ ଏବେ ଗାଇଡ଼ଲାଇନ୍ 50% ଥିଲା, ଏବେ 100% କରିଦେଲେ। ଆମେ ଆହୁରି ବହୁତ ଖୁସି ଅଛୁ ଆଉ ଭଲ ଲାଗୁଛି। କିଛି ଖୋଲିଗଲା, ଟାଇମ୍ ପାସ୍ ହେଇଯିବ, ୟା ତ ଲୋକଙ୍କ ମନ ଠିକ୍ ରହିବ ସବୁବେଳେ।
ओडिशा गवर्नमेंट को thanks बोलना चाहते हैं। ये हम लोग को जो 10 बजे तक बढ़ाया है और क्या था कि कस्टमर जो है अभी 10 बजे तक हम लोग का यहाँ पे आएंगे और हम लोग का जो भी बिजनेस जो हम लोग का जो लॉसेस हुआ था उसमें भी प्रोग्रेस होगी और हम लोग जो भी है उनका प्रोटोकॉल को मान रहे हैं।
ସେପଟେ କୋଭିଡ ଯୋଗୁଁ ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ଖଣି ଅଞ୍ଚଳରେ ପଡ଼ିଲା ଯାତ୍ରା। ପ୍ରଶାସନିକ ଅନୁମତି କ୍ରମେ ଯାଜପୁର ସୁକିନ୍ଦା ଖଣି ଉପତ୍ୟକାର ପିମ୍ପୁଡ଼ିଆଠାରେ ଦିନରେ ପ୍ରଦର୍ଶିତ ହେଉଛି ଯାତ୍ରା। ଗ୍ରୀନ୍ ରୁମ୍ରେ ପ୍ରବେଶ କରି ମୁହଁରେ ରଙ୍ଗ ମାଖିଛନ୍ତି କଳାକାର, ପ୍ରଦର୍ଶନ କରିଛନ୍ତି ନିଜର ଅଭିନୟ। ତେବେ ଦିନରେ ଯାତ୍ରା ଦେଖିବାର ନିଆରା ଅନୁଭୂତି ଭିତରେ ଯାତ୍ରା ଅଭିନୟ ମୋହୁଛି ଦର୍ଶକଙ୍କ ମନ। ସେପଟେ ପେଟପାଟଣା ହରାଇ ବସିଥିବା ଶହ ଶହ ଯାତ୍ରା କଳାକାରଙ୍କ ମନରେ ବି ଫୁଟିଛି ହସ। ଯାତ୍ରା ପାର୍ଟି ମାଲିକଙ୍କଠାରୁ ଆରମ୍ଭ କରି କଳାକାର ଓ ଦର୍ଶକଙ୍କ ମଧ୍ୟରେ ଆଶାର ଆଲୋକ ସଞ୍ଚାରିତ ହୋଇଛି। ନାଲି ନେଳି ଆଲୁଅରେ ଝଲସି ଉଠିଛି ଯାତ୍ରା ମଞ୍ଚ।
ଯେଉଁ 2 ବର୍ଷ ହେଲା ଆମେ ମୁହଁରେ ପାଉଡ଼ର ମାରିନଥିଲୁ, ଆମେ ପାଉଡ଼ର ମାରିଛୁ। ଯେଉଁ ଜନତା ଜନାର୍ଦ୍ଦନ ଜନନାରାୟଣଙ୍କୁ ଦର୍ଶନ କରିପାରିନଥିଲୁ, ତାଙ୍କୁ ଦର୍ଶନ କରୁଛୁ। ତାପରେ ଆମର ସମସ୍ତେ ଗାଇଡ଼ଲାଇନ୍ ମାନି ଚାଲୁଛୁ, ମାଲିକ ବି ଗାଇଡ଼ଲାଇନ୍ ମାନି ଚାଲୁଛନ୍ତି।
ଆଉ ଆମମାନଙ୍କ ଭଳି ଯାତ୍ରା ପିପାସୁ, ଯେଉଁମାନେ କି ଯାତ୍ରାକୁ ଭଲ ପାଆନ୍ତି, ସେମାନଙ୍କୁ ଏ ସୁଯୋଗ ମିଳିଛି ଯାତ୍ରା ଦେଖିବା ପାଇଁ। ହୋଇପାରେ ଦିନ ବେଳେ, କାହିଁକି ନା ବର୍ତ୍ତମାନ ସୁଦ୍ଧା ବି କରୋନା ଦେଶରୁ ହଟି ନାହିଁ, ଯାହାକୁ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତି ନେଇଛନ୍ତି। ଦିନ ବେଳେ ହେଲେ ମଧ୍ୟ ଯାତ୍ରା ଦେଖିବାକୁ ଆମେ ସୁଯୋଗ ପାଉଛୁ।
ଆଜି ଯାତ୍ରା ପାର୍ଟି ଖୋଲିଛି, ଆମେ ଆଜି ବହୁତ ଖୁସି, ସବୁ ଦର୍ଶକ ବହୁତ ଖୁସି। ଆମେ ଦର୍ଶକ ଆଉ କଳାକାର ଆମେ ଆଜି ବହୁତ ଖୁସି। ଦର୍ଶକ ଯେମିତି ମନୋରଞ୍ଜନ ପାଇବା କଥା ସେମିତି ପାଉଛନ୍ତି, ସେ ଖୁସି। ଆମେ ମନୋରଞ୍ଜନ ଦେଇପାରୁଛୁ ତାଙ୍କୁ, ଆମେ ବି ଖୁସି, ବହୁତ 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 ଖୁସି।
ସମସ୍ତେ ଖୁସି ଅଛନ୍ତି ଯେ ଓଡ଼ିଶାର ଯାତ୍ରା ପୁଣି ଆରମ୍ଭ ହେଇଗଲା, ଯାତ୍ରା ଚାଲିବ, ଯାତ୍ରା ବଞ୍ଚିବ, ଲୋକମାନେ ଯାତ୍ରା ଦେଖିବେ, ଏଣ୍ଟରଟେନମେଣ୍ଟ କରିବେ। ଦୈନନ୍ଦିନ ଜୀବନରେ ଲୋକ ଜୀବିକା ପାଇଁ ଯେଉଁ ସଂଗ୍ରାମ କରନ୍ତି, ଦିନରେ ଖଟିକି ଆସନ୍ତି, ରାତିରେ ଟିକେ କେଉଁଠି ଏଣ୍ଟରଟେନମେଣ୍ଟ କରିବେ, ସେ ଲୋକଙ୍କ ପାଖରେ ସେ ଏଣ୍ଟରଟେନମେଣ୍ଟ ଆସି ପହଞ୍ଚିଗଲା, ଖୁସି ଆସି ପହଞ୍ଚିଗଲା।
ଦୀର୍ଘ ଦିନର ବ୍ୟବଧାନ ପରେ ଯାତ୍ରା ପାଇଁ ଅନୁମତି ଦେଇଥିବାରୁ ସରକାର ଏବଂ ପ୍ରଶାସନ ନିକଟରେ କୃତଜ୍ଞତା ଜଣାଇଛନ୍ତି ଯାତ୍ରା କଳାକାର। ଏହା ସହ କଳାକାରମାନେ ଏଥିପାଇଁ ଦର୍ଶକଙ୍କ ଭଲ ପାଇବା ଓ ଆଶୀର୍ବାଦ କାମନା କରିଛନ୍ତି। ସେପଟେ ହଲ୍ରେ 100% ଦର୍ଶକ ଅନୁମତି ମିଳିଥିବାରୁ ମାଲିକ, କର୍ମଚାରୀ ଓ ଦର୍ଶକ ଖୁସ୍। ରାଉରକେଲାରୁ ଶୁଭମ ପ୍ରଧାନ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।